ତେଣୁ ଏ ଯୁଗ ବୁଡ଼ିବ ସେତିକି ବେଳେ। ଆଉ କଣ ପାଇଁ ଯୁଗ ବୁଡ଼ିବ?
ଆଉ କାହିଁକି ଯୁଗ ବୁଡ଼ିବ ଆଜ୍ଞା?
ଆପଣ ମାନଙ୍କର ପଞ୍ଚସଖା ଯୁଗୀୟ କବି, ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ
ହଁ।
କବି ହେଲେ ହାରୁଦାସ ମହାରାଜ ହାରିଆ କୁମାର। ବହି ହେଲା ବଉଳ ଚଉତିଶା।
ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ କଳି ଯୁଗେ ସର୍ବେ ଏ ଗଙ୍ଗାରେ ଉଲଘନ ଏପରି করে ସ୍ନାନ। 400,000 ଆୟୁ କ୍ଷୟ ଯିବ କଳି ପ୍ରଳୟ ପ୍ରବଳ। କାହିଁକି ଯୁଗ ବୁଡୁଛି? ଚାରି ଯୁଗରେ ସେଇଆ ହେଇଛି।
ଚାରି ଯୁଗରେ ହେଇଗଲା ବାବା।
ଯୁଗକୁ ଯୁଗ ଏହି ମତେ। କଳିରେ ଯାହା ହବ ଦ୍ୱାପରରେ ତାହା ହେଇଛି, ତ୍ରେତୟାରେ ତାହା ହେଇଛି, ସତ୍ୟରେ ତାହା ହେଇଛି।
କଳିରେ ବି ଚାହା ହବ ରହିତ ଟିକେ।
କଳି ଯୁଗରେ ଯୋଉଦିନ ଆମେ ମାନେ ଗଙ୍ଗାରେ ଉଲଗ୍ନ କଲେ ଲଙ୍ଗଳା ହେଇକି ଗାଧେଇବା।
ହଁ।
ଗଙ୍ଗା କିଏ
ଜନତା ଗଣନାଟ୍ୟ ହିରୋଇନ।
ନା ଗମ ଦଦାତି ଗଙ୍ଗା, ଯୋଉଠି ସ୍ନାନ କଲେ ଇନ୍ଦ୍ରିୟ ଗୁଡାକ ଶାନ୍ତି ପାଆନ୍ତି।
ବାଜେ ବାଜେ।
ଆମେ କଣ ଆମ ଗାଁ ପୋଖରୀରେ ଗାଧେଇଲେ ଇନ୍ଦ୍ରିୟ ଶାନ୍ତି ହଉଛି?
ହଁ।
ତେଣୁ ଗଙ୍ଗା ଅର୍ଥାତ ହଉଛି ଜଳ।
ଗାଡ଼ିଆ ପାଣି ଗଙ୍ଗା ଆଉ ହଉଛି।
ଆମ ଗାଁ ଗାଡିଆ ହଉ, ଆମ କୂଅ ମୂଳେ ହଉ, ତୋ ଘର ବାଥରୁମ ହଉ, ମହାନଦୀ ହଉ କି ବ୍ରାହ୍ମଣୀ ହଉ କି ଗଙ୍ଗା ହଉ କି ବୈତରଣୀ ହଉ,
ହେଲା। ହଁ। ଲାଟିନି ହଉ। ହଁ।
ଯୋଉଦିନ
ହେଲା।
ନର ଆଉ ନାରୀ ମାନେ ଉଲଗ୍ନ ବୋଲି ଲଙ୍ଗଳା ହେଇକି ଗାଧେଇଲେ, 40,000 ବର୍ଷ କଳି କ୍ଷୟ ଯିବ, ଏଥିରେ ସନ୍ଦେହ ନାହିଁ।
ହେଲା ହେଲା। ନାଇଁ ନାଇଁ ନାଇଁ।
ହଉଛି ଆଜ୍ଞା?
ହଉଛି।
ଗାଧଉନେ ଆମେ ଲଙ୍ଗଳା ହେଇକି ସ୍ନାନ କରୁଛନ୍ତି, ଆମେ ଦେଖୁଛେ। ଗୋଟେ ଗୋଟେ ବାଥରୁମ ଆଜିକାଲି ବଡ଼ଲୋକିଆ କରିଦେଇଛନ୍ତି, ବଡ ବଡ କୁଣ୍ଡ ଦେଖିବୁ ତା ଭିତରେ ଫେଣ ଦୁରୁ ଦୁରୁ। ଆଉ ଆମର ପୋଷାକ ଦରକାର ନାହିଁ। ଦ୍ୱାପର ଯୁଗରେ ଉଲଗ୍ନ ହେଇକି ଗାଧେଇଲେ ନାରୀମାନେ, ଦ୍ୱାପର ବୁଡିଛି, ଲଙ୍ଗଳା ହେଇନାହାନ୍ତି, ଗାଧେଇ ନାହାନ୍ତି ଦ୍ୱାପରରେ।
ହଁ। ଆଜ୍ଞା ଆଜ୍ଞା।
ବାପା କହୁଛି
କୋଉଠି?
ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ।
ବାବା। ହଁ।
ଦ୍ୱାପରରେ ଲଙ୍ଗଳା ହେଇକି ଗାଧେଇଲେ କିଏ କିଏ କଣ କଲା?
କଣ କଲା ଆଜ୍ଞା?
କଲାରେ କେଶବ ମନରେ କିଏ କୁନ୍ତ ବିଚାରି ସୁମରି ଜଳା। ଯୁଗରେ 16,000 ଗୋପାଙ୍ଗନା
ହଁ।
ଯମୁନା ନଦୀରେ ବାପା ଉଲଗ୍ନ ଲଙ୍ଗଳା ହେଇ ଗାଧେଇଥିଲା ବେଳେ କୃଷ୍ଣ ଉଠେଇଲା ବସ୍ତ୍ର।
ଆଜ୍ଞା।
ତ୍ରେତୟାରେ କାଲିପାଲାରେ ରଘୁବଂଶରେ ମୁଁ କହୁଛି, ଦେବକନ୍ୟା ମାନେ ଲଙ୍ଗଳା ହେଇ ଗାଧେଇଲା ବେଳେ ଦଶ ଦିଗପାଳ ହସ୍ତୀ ମାନେ ପାଣି ଫୋପାଡ଼ିଲା ବେଳେ ରଙ୍କି ଦିଲୀପ ରାଜା ଶୁଣି ପାରିଲାନି।
କେତେ? ହଁ। ଆଜ୍ଞା।
ସତ୍ୟ ଯୁଗରେ ଗୋଟେ ଲଙ୍ଗଳା,
ସତ୍ୟ ଯୁଗରେ କିଏ? ଯାହା ହଉଛି ଆମର ଚାରି ଯୁଗରେ ହଉଛି ନା, ଆଉ ସେଠି ଜିନିଷ ବି
ସତ୍ୟ ଯୁଗରେ ଜଣେ ଲଙ୍ଗଳା ହେଲା।
ସିଏ କିଏ?
ମହିଷା ବୋଇଲେ ଦେଖିବି ଏ ଜାନୁ ଯୌବନ ଏବେ।
ଏବେ ପରମ ପୁତ୍ର ହୋଇବ। ସତ୍ୟ ଯୁଗରେ କଲ୍ୟାଣମୟୀ ଜଗତ ଜନନୀ ଜଗତେଶ୍ୱରୀ ବିନ୍ଧେଶ୍ୱରୀ ମା ହେଲା ଦୁର୍ଗା। ମହିଷାସୁର ସଙ୍ଗତରେ ଯୁଦ୍ଧ ହେଲା ବେଳେ କହିଲା ଗଣ୍ଡୁକି ନଦୀ ଜଳେ କଲା ସ୍ନାନ। ମହିଷାସୁର ଦେଖେ ଜାନୁ ଜଗନରେ। ବାପା ହେଇଛି ନା ନାଇଁ? ହେଇନି।
ହେଇଛି, ହୋତା ଥା।
ଉଲଗ୍ନ ହେଇକି ମହିଷା ଆଖି ବୁଜି ଦେଲା, ବଜେଇ ଦେଲା ତ୍ରିଶୂଳ, ଡାଲ କିଣି ଛାଡ଼ିଦେଲା।
ହଁ।
ନାରୀ ଯୋଉଦିନ ଲଙ୍ଗଳା ହେଇକି ଗାଧେଇବ,
ହଁ।
ଯୁଗ 40,000 ବର୍ଷ ବୁଡ଼ିଯିବ।
ବୁଡ଼ିବ।